ଜାଡେଜା ଦେଇଛି ନା ଧୋନି ସାଥେ ଜାଡେଜା ଦେଇଛି। ନଦେନେ ବ୍ୟାଟରେ ପାହାର ଖାଇବ।
ତୁଷପୁର କ୍ୟାପ୍ଟେନ ବୋଲିଂର ନିଷ୍ପତ୍ତି କାହିଁକି ନେଲେ?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ଫେସ୍ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ଖେଳ ଦେଖିବା ପାଇଁ। କାଲି ଯେଉଁ ଆମର ଖେଳ ହେଇଥିଲା, କାଲି ଆମର ଗାଁ ପିଲାମାନେ ସବୁ ଖେଳିଥିଲେ। ଆଉ ଗାଁ ପିଲାମାନେ ଚାରିଟା ଟିମ୍ ଖେଳ ହେଇଥିଲା। ଚାରିଟା ଟିମ୍ରୁ ହେଉଛି ଗୋଟେ ଟିମ୍ ଆମର ଫାଇନାଲ୍ ପଳେଇଛନ୍ତି। ଆଉ ଆଜି ଚାରିଟା ଟିମ୍ ଖେଳ ହେବ। ବାହାର ଟିମ୍ ସବୁ ଖେଳ ଆସୁଛନ୍ତି ଖେଳିବା ପାଇଁ। ଟାଉନରୁ, ଆମର ହେଉଛି ପାଖ କୋରେଇ ବ୍ଲକରୁ ଆଉ ତିନିଟା ଟିମ୍ ଆସୁଛନ୍ତି। ଟୋଟାଲ ଚାରିଟା ଟିମ୍। ଚାରିଟା ଟିମ୍ରୁ ଯିଏ ଯିବ ହେଉଛି ଜିତିବ ଫାଇନାଲକୁ, ସେ କାଲି ଯିଏ ଜିତିଥିବେ ତାଙ୍କ ସହିତ ଫାଇନାଲରେ ଖେଳ ହେବ। ଆଉ ଢେର ସାରା କପ୍ ଆଉ ପଇସା ସବୁ ଅଛି, ପ୍ରାଇଜ୍ ସବୁ ନେବ। ତ ଚାଲନ୍ତୁ ଯିବା, ଆଜିର ମ୍ୟାଚ୍କୁ ଏନ୍ଜୟ କରିବା। ଆଉ ମୁଁ ଆଜି ଦେଖାଉଛି ଆପଣଙ୍କୁ, ସେୟାର କରୁଛି କେମିତି କ'ଣ ଆମର ଖେଳ ହେଉଛି, କ'ଣ କେମିତି ହେଉଛି, ପ୍ରାଇଜ୍ ସବୁ ଅଛି। ଆଉ କେତେ ସାରା ସବୁ ଲୋକ ଆସିଛନ୍ତି, ମାନେ ହେଉଛି ଗ୍ରାଉଣ୍ଡରେ ଅଛନ୍ତି ଭାଇ। ଆଜି ପୁରା ମାନେ ଖଚାଖଚ ଲୋକ ସବୁ, ଦୋକାନ ବି ବହୁତ ବସିଛି ଦୋକାନ। ତ ଚାଲନ୍ତୁ, ମୁଁ ଦେଖାଉଛି, ସେୟାର କରୁଛି ଆପଣଙ୍କୁ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଇକ୍ଟେ ସପୋର୍ଟ କରନ୍ତୁ, ଟିକେ ସେୟାର କରନ୍ତୁ, ବ୍ଲଗ୍କୁ ଟିକେ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ।
ସୁନ୍ଦର ବୋଲିଂ ଜାରି ରଖିଛି। ସାଉଣ୍ଡ ଅପରେଟର ଭାଇ, ଆମ ଆଶାଶଙ୍କା ଦେଖା କରନ୍ତୁ।
ଇଏ ହେଉଛନ୍ତି ଅପରେଟର ଭାଇ। ହାତ ହଲେଇ ଦିଅ।
ଏବଂ
ଟିକେ ଦେଖେଇ ଦିଅ।
ସାଉଣ୍ଡ ଅପରେଟର ଭାଇ, ଆପଣଙ୍କ ସହିତ ଯଥାଶୀଘ୍ର ଆସି ଆଶାଶଙ୍କା ଦେଖା କରନ୍ତୁ। ଏ ବଲଟି ହାଲକା ହାତରେ ଖେଳିବାକୁ ଚେଷ୍ଟା କରିଥିଲେ।
ଅତି ସୁନ୍ଦର ଏହା ଅତିରିକ୍ତ।
ଏବଂ ଖେଳ ଦେଖିବା ପାଇଁ ଆସୁଛନ୍ତି, ଗାଡ଼ିଟିକୁ ବାହାର କରନ୍ତୁ, ରାସ୍ତାରେ ବାଇକ୍ ରଖନ୍ତୁ ନାହିଁ। ଏଇ ଏକ ରନ୍ ସାଥେ ଦଳୀୟ ସ୍କୋର ପହଞ୍ଚିଲା 16କୁ। 3 ଓଭରର ପରିସମାପ୍ତି ପରେ ଦଳୀୟ ସ୍କୋର 16 ରନ୍।
କୋଉ ଟିମ୍ ଖେଳୁଛନ୍ତି ଭାଇ?
ବେଗନା ଆଉ ହଉଛି ଷଠିପୁର।
ଆଚ୍ଛା।
ଦୂର ଦୂରାନ୍ତରରୁ ଦର୍ଶକ ଭାଇମାନେ ଆସୁଛନ୍ତି ଖେଳ ଦେଖିବା ପାଇଁ। ଆମ କମେଣ୍ଟ୍ରି ବକ୍ସ ସାଇଡରେ ବି ଜାଗା ରଖିପାରିବେ। ଆମର ଯୋଉଠି ଆମର ମ୍ୟାଚ୍ ଅଛି, ପଛପଟରେ ବି ବାଇକ୍ ରଖିପାରିବେ, ରାସ୍ତା କଡ଼ରେ ରଖନ୍ତୁ ନାହିଁ। ପରବର୍ତ୍ତୀ ବଲ୍ ଏଇ ବଲଟି ମଧ୍ୟ ଗୋଡ଼େଇ ନଥିଲେ ଅମ୍ପାୟାର କଲେ। ୱାଇଡ୍। ଦଳୀୟ ସ୍କୋର ପହଞ୍ଚିଲା 18କୁ। 4 ଓଭର ଚାଲୁଥିଲା ସମୟରେ ଓ ଏଇ ବଲଟି ହାଲକା ମିସ୍ ହେଇଥିଲା, କିନ୍ତୁ ଏଇ ଫେରି ଆସିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ଏଇ ବଲଟି ନୋ ବଲ୍ ଥିଲା।
ଆମକୁ ଟିକେ ବ୍ଲଗରେ ଆଣୁନ। ଆସିବ ଏଇ ନଉନ।
ସୁନ୍ଦର ସୁନ୍ଦର ଫିଲ୍ଡିଂ, କରତାଳି। ସୁନ୍ଦର ଫିଲ୍ଡିଂ। ହଁ, ଏକ ରନ୍ ନେଇଥିଲେ। ଆଉ ଥରେ ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ତାପରେ ଆଉ ଏକ ଝଟକା। 26ରେ ସୀମିତ। ସୁନ୍ଦର ବୋଲିଂ। ଏ ଓଭରର ପରିସମାପ୍ତି। ଚତୁର୍ଥ ଓଭର ପରିସମାପ୍ତି। ଦଳୀୟ ରନ୍ ସଂଖ୍ୟା 26 ରନ୍, 26।
9:30।
ପରବର୍ତ୍ତୀ ବଲ୍। ଏ ବଲଟି ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ବ୍ୟାଟ୍ସମ୍ୟାନ୍ ଡ୍ରାଇଭ୍ କରିବା ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ପଞ୍ଚମ ଓଭରର ଅନ୍ତିମ ବଲ୍। ସୁନ୍ଦର ସୁନ୍ଦର କିପିଂର ନମୁନା ଦେଖାଉଛନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ କ୍ରିକେଟ ଖେଳ ଦେଖିବାକୁ ଆସିବା ମାନେ ନ ଦେଖିକି ଏପଟେ ଫ୍ରି ଫାୟାର ଚାଲିଛି ତାଙ୍କର।
ହାଇ ଗାଇସ୍।
ତାପରେ
ମାନେ ତ କେବେ ଖେଳି ନଥିବେ। ଦେଖନ୍ତୁ, ଆଚ୍ଛା ଆଚ୍ଛା ଗେମ୍, ଆଚ୍ଛା ଆଚ୍ଛା।
କେତେଟା କେତେଟା ଭୂଇଁଆ କଲୁଣୁ?
ପ୍ରବଳ।
ପ୍ରବଳ। କ୍ରିକେଟ ଖେଳ ଦେଖରେ। କଣ ପଣ୍ଡା ପୁଅ କଣ କହୁଛୁ? ବଡ ପିଲାଟେ। ବାପ, କେତେ ବଡ! ଆଜି କିଏ ଜିତିବ?
ଆଜି?
ହଁ, ଆଜି। ଦେଖ ନା, ଏଇ ଦିଟା ଟିମ୍ ନା ତାପରେ ଟିମ୍ ଆଉ କାଲି ଯେ ଜିତିଥିଲେ ଆମର ଫାଇନାଲ ଖେଳିବେ, ଡାଇରେକ୍ଟ ଫାଇନାଲ।
ଫାଇନାଲ ଖେଳିବେ। ଦିଲ୍ଲୀପ ଇଲେଭେନ।
ଏ ବାପା, ତୁ କୋଉ ଟିମରେ ଖେଳୁଥିଲୁ କାଲି?
ମୁଁ ଖେଳୁଥିଲି ତମ ଭାଇ ଇଲେଭେନ।
ସୁନ୍ଦର ଚୌକା, ସୁନ୍ଦର ଚୌକା ଦେଖିବାକୁ ମିଳିଲା। ଏ ବଲଟି 4 ରନ୍ ଦଳୀୟ ସଂଖ୍ୟା 32।
ଭାଇ ଟିକେ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ କମେଣ୍ଟ କରିବା ଜମା ଭୁଲିବନି। କମେଣ୍ଟ ବି କରିବ। ଭାଇକି ଟିକେ ଦିଅ, ଟିକେ ସପୋର୍ଟ କର।
କେମିତି ଆଜି ବ୍ଲଗ ଟା କେମିତି କଣ ଲାଗିଲା, କଣ ନାହିଁ?
ବ୍ଲଗଟା ବହୁତ ଭଲ ଲାଗିଲା।
ଲାଇକ୍ ଟେ କରିବ ଆଉ ଯଦି ଭଲ ଲାଗିଲା କମେଣ୍ଟ ବି ଦେଇଦେବ।
ଚେନ୍ନାଇ।
ସେୟାର କରିବା ଭୁଲିବନି।
ଚେନ୍ନାଇ।
ଚେନ୍ନାଇ ଫ୍ୟାନ୍, ଚେନ୍ନାଇ।
ଆମେ ଚେନ୍ନାଇ, ଧୋନି, ଆମେ ଧୋନି ଫ୍ୟାନ୍।
ମୁଁ ବି ଧୋନି, ମୁଁ ବି ଚେନ୍ନାଇ ଫ୍ୟାନ୍।
ଇଏରେ ଭାଇ ଟିକେ ସପୋର୍ଟ କର।
ଏବେ ଆସ୍ତେ ଆସ୍ତେ ସବୁ ସପୋର୍ଟ ହବ। ଆଉ ଖେଳ ସବୁ ଦେଖନ୍ତୁ, ଖେଳ ଆମର ଆଜି ଚାଲିଛି। ଆମେ ସବୁ କାଲି ଖେଳୁଥିଲୁ, ବାକି ଆଜି ରହିଲା। ଆଜି ଆମେ ସବୁ ବାଉଣ୍ଡ୍ରିରେ ବସିଛୁ, ବଲ୍ ହଜିଲେ ବଲ୍ ଆଣିଦବୁ। ଆମର ଅମ୍ପାୟାର ସାର୍ ଆଇଲେ।
ମାନସ ସାହୁ, ମିସ୍ ମାନସ ସାହୁ।
ମାନସ ସାର୍ ଆମର ଥକି ଯାଇଛନ୍ତି। ଅମ୍ପାୟାର।
ସାର୍, କିଛି କୁହନ୍ତୁ କେ ବିଷୟରେ, କଣ କେମିତି ଅମ୍ପାୟାରିଂ କରୁଛନ୍ତି?
ସେ କାଲି ଯୋଉ ଖେଳଟା ଆମର ହାରି ଯାଇଛୁ ଆମେ, ଏତେ ମାନେ ମନ କଷ୍ଟ। ଆଜି ଜିତିଥାନ୍ତୁ, ଫାଇନାଲକୁ ଆଜି ଯାଇଥାନ୍ତୁ। କାଲି ହାରିଗଲୁ। କାଲି ତମେ ଜିତିଲ ବାବା, ଆଜି ଫାଇନାଲ ତମେ ଯାଇଛ। ଏ ଭାଇ ଗଲା, ଆଜି କପଟା ନେଇଯିବ ଆଉ। ମାନେ ଆଜି ଚେନ୍ନାଇ ଖେଳୁଛି, ଚେନ୍ନାଇ ଜିତିବ ନା?
ଆଜି ଚେନ୍ନାଇ ଜିତିବ।
ଚେନ୍ନାଇ ଜିତିବ, ପ୍ଲସ ଏମାନେ ଫାଇନାଲ ଟା ନେଇଯିବେ। ଆଉ ଗଲା, ଆମେ ତ ହାରିଲୁ ହାରିଲୁ, ଆଉ ବାକି ରହିଲା ଆମେ ଖାଲି ବସିକି ଖାଲି ବାଉଣ୍ଡ୍ରି ପାଖରେ ବଲ୍ ରୁଣ୍ଡେଇ ଦେବୁ।
ବଡ କପଟା ଆମେ ନେବୁ।
ବଡ କପଟା ତମେ ନେଇଯିବ ନା? ହଁ, ହାରିଗଲୁ ଆମେ, ଆଉ କଣ ନେଇ କଣ କରିବୁ? ଆମର ତ ଲିଷ୍ଟ ନାହିଁ ନା ଆଉ।
ଲାଇକ୍ ଟେ ଦିଅ, ସେୟାର ଟେ ଦିଅ, ଗୋଟେ ଭଲ ଲାଗିଲା ଯଦି କମେଣ୍ଟ ଦିଅ। ଭାଇ ସବୁବେଳେ ସବସ୍କ୍ରାଇବ କର, ନୋଟିଫିକେସନ ନୋଟିଫିକେସନ ରଖ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିବ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର।
ଭାଇର ଚ୍ୟାନେଲକୁ ଟିକେ ମନିଟାଇଜ କରିବାକୁ ଚେଷ୍ଟା କର, ୱାଚ୍ ଟାଇମ୍ ଟିକେ ବଢାଅ। ତାପରେ ବାକି ରହିଲା ସବସ୍କ୍ରାଇବ ତ ହେଇସାରିଛି, ଖାଲି ୱାଚ୍ ଟାଇମ୍ ଟା ବଢିଗଲେ ହେଲା, ଖେଳ ପୁରା ଖତମ। ଆଉ ଏ ଟୁଙ୍ଗୁରୁ।
ଡୁଙ୍ଗୁରୁ ବଳ।
ଦୀପୁ ନାଇ ଆସନ୍ତି, ଦୀପୁ ନାଇ କିଛି କହିବାକୁ ଚାହିଁବେ?
ସୁନ୍ଦର ଚୌକା, କାରକ ଦ୍ୱାରା ସୁନ୍ଦର ବ୍ୟାଟିଂର ନମୁନା। ସେ ଏକ ଚୌକା ମାରି ନିଜର ସ୍କୋର ଆରମ୍ଭ କରିଛନ୍ତି।
ଦୟାକରି ଛୋଟ ପିଲାମାନେ ପଡ଼ିଆ ଭିତରକୁ ପଶନ୍ତୁ ନାହିଁ। ପରବର୍ତ୍ତୀ ବଲ୍, ଏକ ରନ୍ ଚୋରାଇ ନେଇଯାଇଛନ୍ତି। ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ନିତ୍ୟାନନ୍ଦ ଯଥା କରି ଦୟା ଶୀଘ୍ର। ନିତ୍ୟାନନ୍ଦ ସାର୍, ଖେଳ ଆରମ୍ଭ କରନ୍ତୁ। ପ୍ରଥମ ବଲ୍, ପ୍ରଥମ ବଲ୍ ବାବୁ। ସୁନ୍ଦର ଫିଲ୍ଡିଂ ଗୌରଙ୍କ ଦ୍ୱାରା। ଏଥିମଧ୍ୟରେ ଏକ ରନ୍। ବଲଟି ଡଟ୍ ହୋଇଯାଇଛି। ଏଥିମଧ୍ୟରେ ଏକ ରନ୍। ତୃତୀୟ ବଲ୍, ତୃତୀୟ ବଲଟି ମଧ୍ୟ ଡଟ୍ ହୋଇଯାଇଛି। ତିନୋଟି ବଲରେ ମାତ୍ର ଏକ ରନ୍ ସଂଗ୍ରହ କରିଛି ଛତିପୁର କ୍ରିକେଟ ଟିମ୍। ଚତୁର୍ଥ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ। ଅମ୍ପାୟାରଙ୍କ ଡିସିସନ ୱାଇଡ୍, 2 ରନ୍। ଅମ୍ପାୟାରଙ୍କ ଡିସିସନ not out. ପଞ୍ଚମ ବଲ୍, ପଞ୍ଚମ ବଲ୍, ବଲଟି ଡଟ୍ ହୋଇଯାଇଛି। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବାବୁ। ଓଭରର ଶେଷ ବଲ୍। ସୁନ୍ଦର ବୋଲିଂ। ଓଭରର ସମାପ୍ତି। ପ୍ରଥମ ବଲ୍, ସୁନ୍ଦର ବୋଲିଂ। ପ୍ରଥମ ବଲଟି ବହୁତ ସୁନ୍ଦର ଡଟ୍ କରିଛନ୍ତି। ସ୍ଲୋ ରନ୍ ପକାଇ ସେ ପ୍ରଥମ ବଲଟିକୁ ଡଟ୍ କରି ଚାଲିଛନ୍ତି। ଦ୍ୱିତୀୟ ବଲ୍, ଦ୍ୱିତୀୟ ବଲଟି ମଧ୍ୟ ବହୁତ ସୁନ୍ଦର ଭାବରେ ଡଟ୍ କରି ଚାଲିଛନ୍ତି। ପଞ୍ଚମ ବଲ୍, ସାମ୍ନା କରିବେ ସଠିପୁର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ପଞ୍ଚମ ବଲଟି ମଧ୍ୟ ବହୁତ ସୁନ୍ଦର ଭାବରେ ଡଟ୍ କରି ନେଇଛନ୍ତି। ଦ୍ୱିତୀୟ ଓଭରର ଶେଷ ବଲ୍, ଶେଷ ବଲଟି ମଧ୍ୟ ବହୁତ ସୁନ୍ଦର ଭାବରେ ଡଟ୍ କରି ନେଇଛନ୍ତି। ଇତିମଧ୍ୟରେ ଦ୍ୱିତୀୟ ଓଭରର ସମାପ୍ତି। ଅମ୍ପାୟାରଙ୍କ ଡିସିସନ ୱାଇଡ୍। ଆଉ 10ଟି ବଲରେ 18 ରନ୍ କରିବାକୁ ପଡ଼ିବ ଜିତିବାକୁ ହେଲେ। ଆଉ 10ଟି ବଲରେ ମାତ୍ର 17 ରନ୍ କରିବାକୁ ପଡ଼ିବ ସଠିପୁର ଟିମକୁ ଜିତିବାକୁ ହେଲେ। ପରବର୍ତ୍ତୀ ବଲ୍ ଏବଂ ତୃତୀୟ ବଲ୍। ଏବଂ
ବାଇଟଟା ଶୁଣନ୍ତୁ।
ପବିତ୍ର ଭାଇ, ଏଇଆଡୁ ଟିକେ, ଏଇଆଡୁ ଟିକେ।
ଅମ୍ପାୟାରଙ୍କ ଡିସିସନ ଆଉ 5ଟି ବଲରେ 14 ରନ୍ କରିବାକୁ ପଡ଼ିବ। 5ଟି ବଲ୍, 14 ରନ୍।
ଅମ୍ପାୟାରଙ୍କ ଡିସିସନ ୱାଇଡ୍। ଆଉ 4ଟି ବଲରେ 13 ରନ୍ କରିବାକୁ ଜିତିବାକୁ ହେଲେ ଷଠିପୁର କ୍ରିକେଟ ଟିମ୍କୁ। ପରବର୍ତ୍ତୀ ବଲ୍। ପିଙ୍କଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ପିଙ୍କ ଜଣେ ବହୁତ ସୁନ୍ଦର ଫିଲ୍ଡର। ଆଉ 12 ରନ୍ ଜିତିବାକୁ ହେଲେ 3ଟି ବଲରେ। 3ଟି ବଲରେ ଆଉ 2ଟି ବଲ୍। ଛକା ଏବଂ ଆଉଟ ମଧ୍ୟ। ଶେଷ।
ଜାଡେଜା ଦେଇଛି ନା, ଧୋନି ସାଥ ଜାଡେଜା ଦେଇଛି।
ହଁ।
ନଦେନେ ବ୍ୟାଟରେ ପାହାର ଖାଇବ। ଦେଇଥିଲା ଧୋନି ମନେ।
ଧୋନି ସାତ ଇଆଡେ।
ଏଟା ଗୋଟେ ବଡ ୱାଇଡ୍, ୱାଇଡ୍ ରନ୍ ଟାଣି ମାରୁଛି।
ନ ଦେଖିକି।
ଲାଷ୍ଟ ଓଭର କିଏ ପକେଇବ କେଜାଣି?
ସନ୍ଦୀପ ଶର୍ମା।
ନା, ସନ୍ଦୀପ ଶର୍ମା ନୁହଁ।
ସନ୍ଦୀପ ଶର୍ମା ପକେଇବ ଲାଷ୍ଟ ଓଭର, ମାନେ ପକେଇବ ସ୍ଲୋ ରୁ ୟାର୍କର ମୁଳି ମାରିଦବ।
ଖାଲି ଭାବୁତା ତାଙ୍କର ବାଡେଇଲା ବେଳକୁ।
ହଁ, ସନ୍ଦୀପ ଶର୍ମା ତ ଆଉ ଗୋଟେ କିଏ ପକେଇବ?
24 କୋଟି 30 ଲକ୍ଷ ଲୋକ ଦେଖୁଛନ୍ତି।
ପ୍ରଭୁ ନେଲା
ତେରି ବା।
ଯାଉଛୁ କୁଆଡେ ଇଆଡେ?
ରହ।
ସବୁ ଆମର ଚେନ୍ନାଇ ଫ୍ୟାନ, ଚେନ୍ନାଇ ଫ୍ୟାନ ସବୁ ବସିଛନ୍ତି ଏଠି।
ତା ବେଳ ଖରାପ ପକେଇଦେଲା।
ସେଇ
ସେଇ।
ହେଇଥିଲା ବା, 26 ରନ୍ ଥିଲା, ଲାଷ୍ଟ ଓଭରରେ ଧୋନି ବାଡେଇଥିଲା, 2 ରନ୍ ରହିଲା।
ଆର ଥର ବି ସେ ଜାଡେଜା ହାରିଯାଇଥିଲେ। ନା ନା ନା।
ଭାଇ, ନୋ ବଲଟା ଦେଇଦେ, ନୋ ବଲଟା ଦେଇଦେ, ନୋ ବଲଟା ଦେଇଦେ।
ନୋ ବଲ୍ ଏ।
ସ୍ଲୋ ରନ୍।
ଖେଳ ଅଛି, ଖେଳ ଅଛି।
ସ୍ଲୋ ରନ୍ ମୁଳିକି ମାରିଦେଲା।
ନା ବେ, ପାଞ୍ଚ
ପୁରା
ତଳୁ ପୁରା ଡେଙ୍ଗି ଧରିଦେଲା।
ତଳେ ବାଜିଛି କି ନାଇଁ?
ନା ନା, ଉପର ତଳେ।
ପାଣି ହାତୀ ଶଳା ତ।
ଗାଣ୍ଡିକି ପଟେଇଦେଲା।
ଏ ହେ।
କଣ ହେଲା ବେ?
ମୁମ୍ବାଇ ଫ୍ୟାନ ସେପଟରେ ବସିଛନ୍ତି, ଆମର ସବୁ ଚେନ୍ନାଇ ଫ୍ୟାନ।
ଅଶ୍ୱିନୀ ଆସିବ ଅଶ୍ୱିନୀ ନା ଯୋଉ
ନା, ଅଶ୍ୱିନୀ। ଓଭର
ଦୁବେ ଖେଳୁନି ନା, ଦୁବେ ଖେଳୁଛି। ଇମ୍ପାକ୍ଟ ପ୍ଲେୟାର ଆଜି କେହି ପଶି ନାହାନ୍ତି ନା, ଦୁବେ ପଶି, ଦୁବେ ପଶି।
ତାହେଲେ କାହାକୁ ଛାଡ଼ିବେ? କିରାଣା ବୋଲର କୁଆଡେ ମାରିବ? ଦେଖ କଥା କି ଅଦ୍ଭୁତ କଥା, ବୋଲର କୁଆଡେ ମାରିବ?
ଆଇଲା, ଓଭର ଟର୍ନ ଆଇଲା।
ଓଭର ଟର୍ନ ନା? ହଁ।
ଚାରି
ଏ ଖାଇଛ।
ପାରିବନି। ପାରିବନି, ପାରିବନି।
ମ୍ୟାଚ୍ ଚଟା ଖାଇଛ, ମନେ ଅଛି ତ? ଜାଡେଜା ଆଇଲା ଷ୍ଟ୍ରାଇକ୍, 4 ବଲ୍ 18 ରନ୍।
ତିନିଟା ଛକା ବାଡେଇ ଦେବେ, ତାପରେ ଦେଖିବା ଚାକି ଦେବେ।
ତିନିଟା ଛକା ଅସମ୍ଭବ କଥା କଣ?
ଛାଡ଼ି ଦେଇନଥିବ ନା ଛାଡ଼ି।
ଧୋନି ୱିକେଟ ନେଇ ଜୁଆର ହଉଛନ୍ତି ତ।
ଦେଖ ଦେଖ, ଜୁଆର ହବ। ତଥାପି ଜାଡେଜା ଆମର ଗୋଟେ ଭରସା। ଫାଇନାଲ ମ୍ୟାଚ୍ ଜିତେଇଛି ମାନେ ଆହୁରି ଗୋଟେ ଭରସା ଆମର ଅଛି।
ଜିତେ ମ୍ୟାଚଟା।
ଦେଖେ, ସବୁ ମୁଣ୍ଡରେ ହାତ ଦେଇଦେଲେ।
ରିୟାନ ପରାଗ ଡେଇଁ ବାଜେ ଛୋଲି।
ଏଇ ରିୟାନ ପରାଗ ନେଇ ମ୍ୟାଚ୍।
ହଁ, ସେ ଦ୍ୱିତୀୟ।
ତା ମନଟା ପୁରା ଦୁଃଖ ହେଇଗଲା। କଣ ସେଇ ମ୍ୟାଚ୍ ହେଇପାରିବ 2023 ମ୍ୟାଚ୍?
ହବ, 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 ହବ। ଜାଡେଜା ଅଛି ନା?
ହେଇପାରିବ, ଦେଖିବା।
ପ୍ରଭୁ ପ୍ରଭୁ।
ଜାଡେଜା ଅଛି, ଜାଡେଜା ଅଛି। ଏଇ ଯା।
ସିଙ୍ଗଲ ନେ ନେବେ ଭାଇ, ସିଙ୍ଗଲ ନେ।
ସିଙ୍ଗଲ ତ।
ଡବଲ ମାରିବ, ଡବଲ।
ଡବଲ ନେଇଯା।
ନା, ଡବଲ।
ନେଲାନି ଡବଲ।
ଚାରିଟା ବଲ।
ଚାରିଟା ବଲ 17 ରନ୍।
ତିନିଟା ବଲ ବେ, ଚାରିଟା, ତିନିଟା ବଲ।
ତିନିଟା ବଲ 17 ରନ୍।
ତିନିଟା ବଲ, ତିନିଟା ଛଅ, ତିନିଟା ଛଅ।
ତିନିଟା ଛଅ।
ଆଉ ହବନି, ଛାଡ଼ିଦିଅ।
ରହ ରହ, ନୋ ବଲ ପଡିବ।
ଆଶା ଛାଡ଼ିଦିଅ, ହବନି।
ହେ ପ୍ରଭୁ।
ଆବେ, ଆଶା ଛାଡ଼ିଦିଅ, ହବନି।
କଣ ପାଇଁ ହେ ପ୍ରଭୁ?
ଆଉ ହବନି।
ରନଟା ନେଇନଥାନ୍ତା, 2 ରନ୍ ହେଇଥାନ୍ତା।
ଆଗୁଆ ଅଛି ବୋଧେ ଖେଳ।
ଡଟ୍ ହେଇଥାନ୍ତା।
ତାଙ୍କର ଆଗୁଆ ଅଛି।
ତଥାପି କହି ହଉନି କଣ ମାରିଦେବ ଗୋଟେ।
ନା।
ନା, ତିନିଟା ବଲ।
ତିନିଟା ବଲ ଅଛି ଗୋଟେ।
ଓଭରଟର୍ନ କୁଆଡେ ମାରିବ?
ଓଭରଟର୍ନ କଣ ଅଲରାଉଣ୍ଡର ବି।
ଅଲରାଉଣ୍ଡର ମାରିନା ସିନା।
ବାଜିଯିବ ଯଦି ଗୋଟେ ଗୋଟେ।
ଆଶା ଛାଡ ନା, ଏଇ ବଲଟା ପରେ ମୁଁ ଆଶା ଛାଡ଼ିଦେବି।
ଏଇ ବଲଟା ପରେ କିଏ ଆଶା? ଦେ ଭାଇ।
ଏଇ ବଲଟା ଛକା ମାରିଦେବ।
ତତେ ଦେଇଛି।
ଆଉ ହବନି,
ତତେ ଗୋଟେ ଚାନ୍ସ ଦେଇଛି, ତତେ ଗୋଟେ ଚାନ୍ସ ଦେଇଛି, ଦେ ଗୋଟେ ମାରିଦେ। କଣ ଗୋଟେ ଏମିତି ହଉଛି, ଦେ ଗୋଟେ ମାରିଦେ ଭାଇ।
ତିନିଟା ବଲ।
ଛାଡ଼ିଦିଅ, ଚେନ୍ନାଇ ସେକେଣ୍ଡ ମ୍ୟାଚ୍ ଆଉ କୋଉଠି ଅଛି ଦେଖ।
କାନ୍ଦି ପକେଇଲାଣି।
ହଁ, ଛକା ହେଇଛି, ଛକା ହେଇଛି, ଛକା ହେଇଛି ଗୋଟେ। 2 ବଲ 11 ରନ୍ ବା, ଛକା ହେଇଛି ଗୋଟେ।
ଶଳା ଓଭରଟର୍ନ ଛକା ମାରିଦେଲା।
ଗୋଟେ ଛଅ, ଗୋଟେ ଚାରି, ଗୋଟେ ଦରକାର 10।
ଏଇଟା ପୁରା ଯାଦୁ ମ୍ୟାଚ୍ ଆସିଗଲା ଭାଇ।
ସେଇ ମୁମେଣ୍ଟରେ ଭାଇ ଓଭରଟର୍ନ ମାରିଲା ବେ, ମୋର ଆଶା ନଥିଲା ବେ।
11 ରନ୍ 12।
ତଳୁ ଘୋଷାରିଲା।
ତଳୁ ପା ଉଠେଇଲା ବା।
11 12 ରନ୍।
ଆଉ ଗୋଟିଏ ଛଅ, ଆଉ ଗୋଟିଏ ଛଅ।
ପଣ୍ଡା ପୁରା ମନଟା ପୁରା କୁନୁ କୁନୁ।
ପଣ୍ଡା ଟେନସନ, ପଣ୍ଡା ଟେନସନ ଆମେ କହିଦମୁ।
ଆମେ କହିଦମୁ ହାରି।
ଏଇଟା ଚାରି, ଏଇଟା ଚାରି ନେ ବନ୍ଧୁ କଲେ।
ଛଅ ଦରକାର, ଆଉ ଗୋଟେ ଛଅ ଏଇନା ଛଅ ଦରକାର।
ଛଅଟା ଚାରିଟା।
ଏଇଟା ସେ ୟାର୍କର ନହେଲେ ସ୍ଲୋ ରନ୍।
ୟାର୍କର ସ୍ଲୋ ରନ୍ ମାରିବ କମ୍ପଲସରି, ୟାର୍କର ମାରିବ ପାଇଁ।
ଓହୋ, ଚାରିଟା ହେଲାନି, ଚାରିଟା ହେଲାନି।
ହେଲାନି।
ଆଉ କା ଜାଗାରେ?
ଆଶା ଛାଡ଼ିଦିଅ।
ରହ, ନୋ ବଲ ତ ଏଇଭଳିଆ ନୋ ବଲ ତ ପଡିଗଲା ଛଅ।
ମଝି ଘୋଷାରି ଜାଗାରେ ଯାହା ହବ ମଝି ତୁ ଘୋଷାରି।
ହବନି ବା, ଆଉ 9 ରନ୍ କରା ହବ।
ରହ, ନୋ ବଲ, ନୋ ବଲଟା ତ ପକା।
ପ୍ରଭୁ।
କିଛି ହବନି, କିଛି ହବନି, ମୁଁ ନଥିଲେ। ଚୌଫାଳ କଲା, ଚୌଫାଳ କରିକି ଗଲା।
ହଁ, ଠିକ ଅଛି ଭାଇ, ମନରେ ରହିଲା, ମନରେ ରହିଲା।
ମୁମ୍ବାଇ ଏପଟରେ, ମୁମ୍ବାଇ ଏପଟରେ ଚେନ୍ନାଇ। ଚେନ୍ନାଇ ପିଲା ପଳେଇଲେ ସବୁ। ଚେନ୍ନାଇ ଆମର ହାରିଗଲା, ସେଥିପାଇଁ ଆମର ସବୁ ମନ ଦୁଃଖ। ମୁମ୍ବାଇ ବାଲା ପୁରା ଖୁସି, ପୁରା ମାନେ ଡେଇଁ ଡୁଆଇଁ ପୁରା ମୁମ୍ବାଇ ବାଲା ଖୁସି। ଆଜି ଆମର ଚେନ୍ନାଇ ହେଲା, କାଲି ଜିତିବ ମୁମ୍ବାଇ ବାଲା କାଲି ତ।
ତୁଳସୀପୁର କ୍ରିକେଟ ଟିମର କ୍ୟାପ୍ଟେନ ବୋଲିଂର ନିଷ୍ପତ୍ତି କାହିଁକି ନେଲେ?
ସେ ଯୁଆଡେ ଯାଉଛନ୍ତି ସିଆଡେ ଭିଡିଓ
ଯାହା ହଉ, ଧନ୍ୟବାଦ ଦେବି ମହାରଚଣ୍ଡୀ କ୍ରିକେଟ କ୍ଲବ ଯୁଗଳକୁ।
ଇଏ।
ଯାହା ହଉ, ଆମେ ଦୁଇ ଦୁଇ ଗୋଟି ମ୍ୟାଚ୍ ଖେଳିଛୁ, ତା ଭିତରେ ବୋଲିଂ କୋଉଭଳି ହେଉଛି, ବ୍ୟାଟିଂ କୋଉଭଳି ହେଉଛି ଫାର୍ଷ୍ଟ ଡାଉନରେ ସେଟା ବି ଦେଖୁଛୁ।
ଏଇବା।
ସେଥିଲାଗି ବୋଲିଂର ନିଷ୍ପତ୍ତି କି କମ୍ ସ୍କୋର ଭିତରେ ରଖିପାରିଲେ ଆମ ବ୍ୟାଟ୍ସମ୍ୟାନ ମାନେ ଇଜି ଭାବରେ ଖେଳିପାରିବେ।
ସେଥିଲାଗି ଧନ୍ୟବାଦ। ଆପଣ ଯୁଗଳ କ୍ରିକେଟ ଟିମକୁ କେତେ ରନ୍ ମଧ୍ୟରେ ରଖିବାକୁ ଚେଷ୍ଟା କରିବେ?
ଗହଳିଆ କରିବ, ମୁଁ ଜାଣିଛି।
8 ଓଭର। ଦେଖାଯାଉ, ନିର୍ଦ୍ଧାରିତ 8 ଓଭର ତ ଖେଳ ହଉଛି। ଏ 8 ଓଭର ଭିତରେ 50-60 ରନରେ ତାକୁ ରଖିଦେବୁ। ଧନ୍ୟବାଦ।
ବର୍ତ୍ତମାନ ଆମ ଯୁଗଳ କ୍ରିକେଟ ଟିମ୍ ବ୍ୟାଟିଂ କରିବାକୁ ଫାଷ୍ଟ ଯାଇଛନ୍ତି ଆଉ ତୁଳସୀପୁର କ୍ରିକେଟ ଟିମ୍ ବୋଲିଂ। ତ ଏବେ ଆମର ଫାଇନାଲ ମ୍ୟାଚଟା, ଫାଇନାଲ ମ୍ୟାଚ୍ ଯିଏ ଜିତିବ କପ୍ ନେଇକି ଯିବ। ଦେଖିବା କଣ ହଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିବା କଣ ହଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କିଏ ଫାଇନାଲଟା କିଏ ନଉଛି, ଯୁଗଳ ଟିମ୍ କି ତୁଳସୀପୁର ଟିମ୍? ଫାଇନାଲଟି ଜିତିବା ପାଇଁ ଆମର ଯୁଗଳ କ୍ରିକେଟ ଟିମ୍ କେତେ ମେହନତ କରୁଛନ୍ତି, ପୁରା ଆଣ୍ଠେଇ ପେଟେଇକି ଏକ୍ସରସାଇଜ କରୁଛନ୍ତି ଫାଇନାଲଟା ନେବେ ବୋଲି।
ବୋଲିଂ କରିବେ ପ୍ରିୟରଞ୍ଜନ, ଟୁନା ପ୍ରିୟରଞ୍ଜନ। ପରବର୍ତ୍ତୀ ବଲ୍।
ବଢିଆ ବଢିଆ।
ଅମ୍ପାୟାରଙ୍କ ଡିସିଜନ ୱାଇଡ୍, ଆଉ ଏକ ରନ୍।
ନା ନା, ଦାନା ବସେଇ କହିବ ଶୁକୁରା ଫୁକାନା ବସୁଛନ୍ତି। ହେଇନି କିଛି। ଏଇ ମାଳା ଏଇଟା ବସିଛି ଲଗଉଛି। ହଁ, କହିଦିଅ, ହେଇନି କିଛି।
ପରବର୍ତ୍ତୀ ବଲ୍।
ଇଏ ହେଇନି କିଛି। ଏ କୁକୁର, ଏ ଚିଣ୍ଟୁ, କୁକୁର ବାହାର କର।
ଅମ୍ପାୟାରଙ୍କ ଡିସିଜନ ୱାଇଡ୍। ଦୟାକରି ଛୋଟ ପିଲାମାନଙ୍କୁ ସେଠି ଏକାଠି କରନ୍ତୁ ନାହିଁ। ଆପଣ ଖଣ୍ଡ ଗୋଟିଏ ସେଠି ଠିଆ କରୁଛନ୍ତି, ତାକୁ ପଡ଼ିଆର ଚାରିପାର୍ଶ୍ୱରେ ଠିଆ କରାନ୍ତୁ। ପରବର୍ତ୍ତୀ ବଲ୍।
ସିଙ୍ଗଲ ସିଙ୍ଗଲ ଚାଲ।
ନା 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 ନା, କଲ୍ ନାଇଁ, କଲ୍ ନାଇଁ।
ଆଉ ଏକ ରନ୍।
ହଡ଼ବଡ଼ ହୁଅ ନା, ହଡ଼ବଡ଼ ହୁଅ ନା, ଆରାମରେ ଖାଅ।
ପରବର୍ତ୍ତୀ ବଲ୍, ତାକୁ ସାମ୍ନା କରିବେ ଟୋନା, ଟୋନାକୁ ପ୍ରିୟରଞ୍ଜନ। Last two ball.
Run out ଟା କେତେବେଳେ? ଲାଷ୍ଟ
ଫିଲ୍ଡିଂରେ ପରିବର୍ତ୍ତନ।
ଏଇଟା ଠିକ ଯେ, କିନ୍ତୁ ଲାଷ୍ଟ ମୋମେଣ୍ଟ ହେଲେ ରନ୍ ଆଉଟ୍ ହେଲେ ଖରାପ।
ବଢିଆ ସଟ୍।
15 ରନ୍ ଆବଶ୍ୟକ। ବହୁତ ସୁନ୍ଦର ବ୍ୟାଟିଂ ଏବଂ 1 ରନ୍ ଆଉ 14 ରନ୍ ଆବଶ୍ୟକ। ପରବର୍ତ୍ତୀ ବଲ୍। ତୁଳସୀପୁର କ୍ରିକେଟ ଟିମର ବ୍ୟାଟ୍ସମ୍ୟାନ ଚୌଧୁରୀ 1 ରନ୍ ଚୋରାଇ ନେଇଛନ୍ତି। ଚିନ୍ମୟଙ୍କର ଆଉ ଏକ ବଲ୍, ସାମ୍ନାରେ ବବୁଲୁ। ବବୁଲଙ୍କର ସୁନ୍ଦର ବ୍ୟାଟିଂ।
ହଁ, ଏଇଟା ସିଙ୍ଗଲ ମାନେ ହେଇଯିବ। ଆଉ ଚାରି ନେବା ଦରକାର ନାହିଁ।
ପରବର୍ତ୍ତୀ ବଲ୍, ସାମ୍ନାରେ ଚୌଧୁରୀ, ସୁନ୍ଦର ଚୌକା। ନିତ୍ୟାନନ୍ଦଙ୍କର ସୁନ୍ଦର ବୋଲିଂ, ବଲଟି ଡଟ୍ ହୋଇଯାଇଛି। ପରବର୍ତ୍ତୀ ବଲ୍, ସାମ୍ନାରେ ବବୁଲୁ। ଆଉ ଏକ ରନ୍ ଚୋରାଇ ନେଇଛନ୍ତି ତୁଳସୀପୁର କ୍ରିକେଟ ଟିମର ପ୍ଲେୟାର ବବୁଲୁ। ଅମ୍ପାୟାରଙ୍କ ଡିସିସନ ନୋ, ଏକ୍ସଟ୍ରା 1 ରନ୍ ମିଳିଛି।
କେତେଟା କ୍ୟାଚ୍ ଆଉ ଛାଡ଼ିବ ଭାଇ?
ନିତ୍ୟାନନ୍ଦଙ୍କର ସୁନ୍ଦର ବୋଲିଂ ଜାରି ରଖିଛନ୍ତି।
ଅମ୍ପାୟାରଙ୍କ ଡିସିସନ 2 ରନ୍।
6 ଚାଲିଛି।
ପରବର୍ତ୍ତୀ ବଲ୍, ସାମ୍ନାରେ ବ୍ୟାଟ୍ସମ୍ୟାନ୍ ବବୁଲୁ। ବବୁଲୁଙ୍କର ସୁନ୍ଦର ବ୍ୟାଟିଂ ଇତିମଧ୍ୟରେ। ପରବର୍ତ୍ତୀ ବଲ୍, ନିତ୍ୟାନନ୍ଦଙ୍କର ସୁନ୍ଦର ଫିଲ୍ଡିଂ। ଇତିମଧ୍ୟରେ ଦଳୀୟ ସ୍କୋର 70। ପରବର୍ତ୍ତୀ ବଲ୍, ସାମ୍ନାରେ ଜଗୁଲୁ। ଇତିମଧ୍ୟରେ ଅମ୍ପାୟାରଙ୍କ ଡିସିସନ ଆଉଟ୍। ଜିତିଲେ। ଦୟାକରି ଟିକେ ସାଇଲେନ୍ସ ରୁହନ୍ତୁ, ଜିତିଲେ ଖୁସି ନେବେ।
ମୁଁ ତ ସେଥିପାଇଁ
କ୍ରିକେଟ ଟିମକୁ। ଉଭୟଟି ଆଉଟ୍ ହୋଇ ପାଭିଲିୟନକୁ ଫେରି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ପବିତ୍ର। ପବିତ୍ରଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ୍ ଟିଙ୍କ।
କାଲି ପକଉଥିଲା ମତେ, ମୁଁ ଦେଖିଛି ରାତି। ଆରେ ଶୁଣୁ, ତତେ ବଲ ତ ଏଇ ଦେଖ କାଲୁ।
ପରବର୍ତ୍ତୀ ବଲ୍।
କାଲୁ, ଏଇଠି ରହିଥିବୁ, ତୋ ଗୋଡ଼ କତରୁ ପିଛା କରିବ।
ସୁନ୍ଦର ଚଉକା କୌଣସି ମ୍ୟାଚ୍ ୱିନ୍ ହେଇଛି ତୁଳସୀପୁର କ୍ରିକେଟ ଟିମ୍। ଇତିମଧ୍ୟରେ
ଖେଳ ଖତମ। ଆମ ଟିମ୍ ହାରିଗଲା, ତୁଳସୀପୁର ଜିତିଗଲେ। ତ ଆମ ଟିମ୍ର ସବୁ ପ୍ଲେୟାର ମାନେ ମନ ଦୁଃଖରେ ଦୁଃଖିତ ହେଇଯାଇଛନ୍ତି। କାଲି ହାରିଥିଲେ, ଆଜି ବି ହାରିଲେ। କାଲି ସେମିଫାଇନାଲଟା ଆମର ହାରିଥିଲୁ ଆମେ, ଆଜି ଫାଇନାଲଟା ଆମ ସେପଟ ସାହି ହାରିଗଲେ।
ତୁଳସୀପୁରର କ୍ୟାପ୍ଟେନକୁ ଅନୁରୋଧ କରିବି। ତୁଳସୀପୁରର କ୍ୟାପ୍ଟେନକୁ ଅନୁରୋଧ କରିବି, ଗୌରପୁର ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହୋଦୟଙ୍କୁ ଗୌରପୁର ପଞ୍ଚାୟତର ସରପଞ୍ଚ ୱିନିଂ ପ୍ରାଇଜ ଆଉ ଟ୍ରଫି ପ୍ରଦାନ କରିବା ପାଇଁ। ଧନ୍ୟବାଦ। ସମସ୍ତ ଗୁରୁ ଗୁରୁଜନମାନଙ୍କ ଆଶୀର୍ବାଦରେ ଆମ ଖେଳ ସଫଳ ହୋଇଛି। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ବି ଧନ୍ୟବାଦ ଦେବି। କୁନି କୁନି ପିଲାମାନେ ରାତି ଅନିଦ୍ରା ହୋଇ ବଲକୁ କଲେକ୍ଟ କରି ଆମ ପାଖରେ ଦେଇଥିଲେ। ସବୁ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତ ସମୟ ଏବେ ପାଖାପାଖି 2ଟା ହେଲାଣି। ଖେଳ ଏବେ ସଇଲା, ମୁଁ ଆସିକି ପହଞ୍ଚିଲି ଘରେ। ତ ମନ ତ ଦୁଃଖ, ଆମେ ଯେହେତୁ ଆମେ ହାରିଛୁ ମ୍ୟାଚ୍ଟା। ଏପଟରେ ଆମର ତାଲା ପଡ଼ିଯାଇଛି, ତାଲା ପକେଇ ଦେଇକି ସେପଟେ ସବୁ ଶୋଇଛନ୍ତି। ତ ଓକେ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭଲ ଲାଗିଥିବ। ତ ସାଙ୍ଗମାନେ, ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ ସା କମେଣ୍ଟ ଦେବେ ଆଉ ବ୍ଲଗ୍ଟି ଟିକେ ସେୟାର କରିବାକୁ ଟୋଟାଲ୍ ଭୁଲିବେନି। ଭାଇ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Tata.